2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ିଶାର ସୁପ୍ରିମୋ 2024 ନିର୍ବାଚନରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ମାହାଙ୍ଗାରେ ମଙ୍ଗ ଧରିଛନ୍ତି ଅଙ୍କିତ ପ୍ରତାପ ଜେନା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର 42 ନମ୍ବର ଜୋନ୍ ଯୁବ ଛାତ୍ର ସମାବେଶ ଗୋପାଳପୁରଠାରେ ଆୟୋଜିତ ହୋଇଯାଇଛି। 42 ନମ୍ବର ଜୋନ୍ ବିଜେଡି ସଭାପତି ଇଞ୍ଜିନିୟର ଚିନ୍ମୟ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେଡି ଜୋନ୍ ସଭାପତି କମଳାକାନ୍ତ ଦାସ, ପଞ୍ଚାୟତ ପର୍ଯ୍ୟବେକ୍ଷକ ଦେବରଞ୍ଜନ ମହାନ୍ତି, ସମାଜସେବୀ ଗୌତମ ଚରଣ ଜେନା, ପଞ୍ଚାୟତ ସଭାପତି ଆଲୋକ ପ୍ରଧାନ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ପ୍ରହ୍ଲାଦ ସେଠୀ ଯୋଗ ଦେଇଥିବା ବେଳେ ବ୍ଲକ ଛାତ୍ର ସଭାପତି ହିତେଶ ରାଉତ, ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ତ୍ରିନାଥ ଜେନା, 40 ନମ୍ବର ଜୋନ୍ ଯୁବ ସଭାପତି ଆଲୋକ ବାରିକ, ଜିଲ୍ଲା ଯୁବ ବିଜେଡିର ସମ୍ପାଦକ ପ୍ରଦୀପ୍ତ ବିଶ୍ୱାଳ, ସୋସିଆଲ ମିଡିଆ ସମ୍ପାଦକ ଅନୁପମ ମିଶ୍ର, ବ୍ଲକ ଯୁବ ସମ୍ପାଦକ ଶଶାଙ୍କ ବେହେରା, ରଣଜିତ ରାଉତ, ପ୍ରସନ୍ନ ମିଶ୍ର ପ୍ରମୁଖ ଯୋଗଦେଇ ମାହାଙ୍ଗାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ପଞ୍ଚାୟତ ପରିଚୟ?
ମୁଁ ଶେଖ କମରୁଦ୍ଦିନ, ୱିଜଡମ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ।
ଆଜି ଗୋପାଳପୁରରେ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆମ ଗୋପାଳପୁର ପଞ୍ଚାୟତରେ ଯେଉଁ ବିଜୁ ଛାତ୍ର ଜନତା ଦଳର ସମାବେଶ ହେଇଥିଲା, ଏଥିରେ କିପରି ଆମର ଯେଉଁ ବରିଷ୍ଠ ମନ୍ତ୍ରୀ ଆଉ ମାହାଙ୍ଗାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସୁପୁତ୍ର ଶ୍ରୀମାନ ଅଙ୍କିତ ପ୍ରତାପ ଜେନା ଏଥର କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି, ତାଙ୍କୁ କିପରି ଭଲ ଭୋଟରେ ଜିତେଇବୁ, ସେଇଥିପାଇଁ ଅନୁଷ୍ଠିତ ହେଇଥିଲା।
କ'ଣ କହିବେ, ଯୋଉ ହଉଥିଲା ଯୁବ ଛାତ୍ର ସମାବେଶ, କ'ଣ କହିବେ?
ଆଜି ଯୋଉ 42 ନମ୍ବର ଜୋନରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଯୋଉ ଯୁବ ଛାତ୍ର ସମାବେଶ ହେଇଥିଲା, ଆଜି ବହୁ ସଂଖ୍ୟକ ଯୁବ ଛାତ୍ର ଯୋଗ ଦେଇଥିଲେ। ଆମର block committee, district committee, panchayat committee ସମସ୍ତେ ଯୋଗ ଦେଇଥିଲେ ଏବଂ ଏଇ ଯୁବ ଛାତ୍ର ମିଟିଂ ମାଧ୍ୟମରେ ଯୋଉ 42 ନମ୍ବରରୁ ଯୋଉ ମିଟିଂଟି ଆରମ୍ଭ ହେଲା, ବିଶେଷ କରି ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯୋଉ ଯୁବ ପ୍ରତିଭା ଏଠି ବିଧାୟକ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ମହୋଦୟ ଏବଂ ଆମର ଯୋଉ ଯୁବ ପ୍ରତିଭା ଅଂଶୁମାନ ମହାନ୍ତି ମହୋଦୟ ଛିଡ଼ା ହେଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଆମେ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା, ସେହି ପରିପ୍ରେକ୍ଷୀରେ ଆଜିର ଏହି କର୍ମଶାଳା ହେଇଥିଲା, ମିଟିଂ ହେଇଥିଲା ଏବଂ ସମସ୍ତେ ଯୋଉ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାହାଙ୍ଗାରେ ଯୋଉ ନୂତନ ଭୋଟର ସଂଖ୍ୟା ବଢିଛି, ବହୁ ମାତ୍ରାରେ ବଢିଛି ଏବଂ ଆମର ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 60% ଉର୍ଦ୍ଧ୍ୱ ହେଉଛନ୍ତି ଯୁବଶକ୍ତି ଏବଂ ଛାତ୍ର ଶକ୍ତି, ଯେଉଁମାନଙ୍କର ଭୋଟର ଅବଦାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଅଛି। ସେମାନଙ୍କର ଭୋଟରେ ଆମର କେମିତି ବିଜୁ ଜନତା ଦଳରେ କେମିତି ଭୋଟର ପରିମାଣ ବଢିବ, ତାଙ୍କ ସହଯୋଗରେ ଏବଂ ତାଙ୍କର ଶ୍ରମଦାନରେ, ତାଙ୍କର ଭୋଟ ମାଧ୍ୟମରେ କେମିତି ଆମେ ଯୁବ ପ୍ରତିଭାଙ୍କୁ ଆଗକୁ ବଢେଇବା ଏବଂ ମାନ୍ୟବର ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନାଙ୍କୁ କେମିତି ବହୁତ ଭୋଟରେ ଜିତେଇବା, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଦେଖନ୍ତୁ, ଯୁବ ଛାତ୍ରଙ୍କ ଭୂମିକା ଆମର ଛାତ୍ର ସମାଜ, ସୁସ୍ଥ ସମାଜ ଗଠନରେ ଯୁବକ ଏବଂ ଛାତ୍ରଙ୍କର ବହୁତ ଭୂମିକା ଥାଏ। ଯୁବ ଛାତ୍ର ହେଉଛନ୍ତି ସମାଜର ମେରୁଦଣ୍ଡ। ସେମାନେ ଚାହିଁଲେ ରାଜ୍ୟର ପ୍ରଗତି, ବିକାଶର ପ୍ରଗତି କରିପାରିବେ ଏକଥା। ଏବଂ ଥରେ ବିଜୁ ପଟ୍ଟନାୟକ ଥରେ କହିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, "ଯୁବକ ଯୁବତୀ ହୁଅନ୍ତୁ ଏକତ୍ର, ଯୁବ ଶକ୍ତି ହେଉ ବିକଶିତ, ରାଜ୍ୟର ପ୍ରଗତି ବିକାଶ ପଥରେ ଯୁବ ଶକ୍ତି ହେଉ ନିୟୋଜିତ।" ଏବଂ ଏଇ ଯୋଉ ଯୁବ ଶକ୍ତି ଏବଂ ଛାତ୍ର ଶକ୍ତି ସମାଜର ମେରୁଦଣ୍ଡ ସାଜିଛନ୍ତି, ସେମାନେ ଆଜି ତାଙ୍କର ଭୋଟ ମାଧ୍ୟମରେ ଦେଖେଇଦେବେ ମାହାଙ୍ଗାରେ ଆମେ କେତେ ଭୋଟରେ ବିରୋଧୀ ପ୍ରାର୍ଥୀଙ୍କୁ ହରେଇବୁ ଏବଂ କେତେ ଭୋଟରେ ଆମେ ମାହାଙ୍ଗାରେ ପ୍ରତାପ ଜେନାଙ୍କୁ ଜିତେଇବୁ, ତାଙ୍କ ସୁପୁତ୍ର ଅଂଶୁମାନ ଜେନାଙ୍କୁ ଜିତେଇବୁ।
ପରିଚୟ?
ମୁଁ ହେଲି ଶଶାଙ୍କ ଶେଖର ବେହେରା, ମୋ ଘର ଗୋତରା ଗ୍ରାମ ପଞ୍ଚାୟତ।
ଆଜି ଗୋପାଳପୁରରେ ବିଜୁ ଛାତ୍ର ଜନତା ଦଳର ସମାବେଶ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ବିଜୁ ଛାତ୍ର ଜନତା ଦଳର ଯେଉଁ ସମାବେଶ କରାହେଇଥିଲା, ଏଥିରେ ଜୋନ୍ ସଭାପତି ଚିନ୍ମୟଙ୍କ ନେତୃତ୍ୱରେ କରାହେଇଥିଲା। ସଫଳତାର ସହିତ ଏହା ସମ୍ପାଦିତ ହେଇଛି ଏବଂ ଯାହା ଜଣାପଡ଼ୁଛି ଏବଂ ଯାହା ବିଗତ ଦିନ ମଧ୍ୟ ଥିଲା, ମାହାଙ୍ଗାରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଆମ ସୁଖ ଦୁଃଖର ସାଥୀ, ଦରଦୀ ବନ୍ଧୁ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଜେଡ଼ି ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟରେ ଭୋଟରେ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଚଳିତ ଥର 2024 ସାଧାରଣ ନିର୍ବାଚନରେ ତାଙ୍କର ସୁପୁତ୍ର ଅଙ୍କିତ ପ୍ରତାପ ଜେନା ମଧ୍ୟ ମାହାଙ୍ଗା ଜେନା, ଅଙ୍କିତ ପ୍ରତାପ ଜେନାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ତାହା ପ୍ରମାଣିତ କରିବ। ଆଗାମୀ 2024 ସାଧାରଣ ନିର୍ବାଚନରେ ତାଙ୍କର ସୁପୁତ୍ର ଅଙ୍କିତ ପ୍ରତାପ ଜେନା ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।